ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଚାରମଗଜ ପନିର ତରକାରୀ। ସେଥିପାଇଁ ଦରକାର ଚାରମଗଜ 50 ଗ୍ରାମ, ଏମିତି 4-5 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିବେ, ତାପରେ ବାଟିକିରି ରଖିବେ। 50 ଗ୍ରାମ ପନିର ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ କାଟିବେ। କୋବି 4-5 ପାଖୁଡ଼ା ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ କାଟିବେ। ଛୋଟ କ୍ୟାପ୍ସିକମ୍ ବଡ଼ ବଡ଼ ସାଇଜ୍ରେ କାଟିବେ। ଛୋଟ ଆଳୁଟେ ଏମିତି ଟିକେ ବଡ଼ ବଡ଼ କରି କାଟିବେ। ତାପରେ 50 ଗ୍ରାମ କାଜୁ ବତୁରେଇକି 4-5 ଘଣ୍ଟା ପୂର୍ବରୁ ରଖିଥିବେ, ସେମିତି ପେଷ୍ଟ କରିଦେବେ। 20-25ଟା ଭୃଷଙ୍ଗ ପତ୍ର, 4-5ଟା ଶୁଖିଲା ଲଙ୍କା, ସ୍ୱାଦ ମତୁଆକ ଲୁଣ। ପ୍ରଥମେ ଗୋଟେ କରେଇ ଗରମ କରିକିରି ଅଳ୍ପ ଟିକେ ତେଲ ପକାଇବେ। ଚାରିଆଡ଼େ ବୁଲେଇ ବୁଲେଇକିରି ତେଲଟା ପକାଇବେ। ସେହି ତେଲ ତାତିଗଲା ପରେ ପୁଣି କୋବି ତକ ପକାଇଦେବେ। ତାପରେ ଆଳୁ ତକ ପକାଇବେ। ତାପରେ କ୍ୟାପ୍ସିକମ୍ ସବୁ ପକାଇବେ। ଏମିତି ଭାଜୁଥିବେ, ପୁଣି ଭାଜି ହେଇଗଲା ପରେ ଟିକେନାକୁ ତାପରେ ପନିର ତକ ପକାଇବେ। ଭାଜି ହେଇଗଲା ପରେ ଏମିତି ସବୁ ମିଶେଇ ଭାଜି ଭାଜିକିରି ଭାଜି ହେଇଗଲା ପରେ କରେଇ କାଢ଼ିକିରି ଲିଭେଇକିରି ରଖିଦେବା। କିଛି ମିନିଟ୍ ଭାଜିଲା ପରେ ଏମିତି କାଢ଼ିଦେବା। ଏଥର କରେଇ ଆଉ ଟିକେ ଗରମ କରିକିରି ପୁଣି ଟିକେନାକୁ ତେଲ ଦେବେ। ତେଲ ତାତିଗଲା ପରେ ଭୃଷଙ୍ଗ ପତ୍ର ସବୁ ପକାଇଦେବେ। ତାପରେ 4-5ଟା ଏମିତି ଶୁଖିଲା ଲଙ୍କା ପକାଇଦେବେ, ପୁଣି ଗୋଳେଇବେ। ତାପରେ ସେଇ ଭଜା ହେଇ ରହିଥିବା ସବୁ ପରିବା ପକାଇଦେବେ। ତାପରେ ଭଲକିରି ଘାଣ୍ଟି ଦେବେ। ପୁଣି ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେନାକୁ ପକାଇଦେବେ। ତାପରେ ତାକୁ ଘୋଡ଼େଇକିରି 5-10 ମିନିଟ୍ ରଖିଦେବା। ଘୋଡ଼ଣୀ କାଢ଼ି ଟିକେ ଦେଖିବା ସିଝିଛି କି ନାହିଁ। ଯଦି ନ ସିଝିଥିବ ତେବେ ଅଳ୍ପ ଟିକେ ପାଣି ଦେଇକିରି ପୁଣି ଘୋଡ଼େଇ ଦେବେ। କମ୍ ଆଞ୍ଚରେ ବସେଇକିରି ଘୋଡ଼େଇ ଦେବେ। ସିଝିଗଲା ପରେ ତାପରେ କାଜୁ ବଟା ଦେଇକିରି ପୁଣି ଗୋଳେଇବେ। ତାପରେ ଚାରମଗଜ ବଟା ଦେବେ। ସେଇଟା ଏମିତି ଗୋଳଉଥିବେ, ଟିକେ ତାତିଗଲା ପରେ ଗୋଳଉଥିବେ ସବୁବେଳେ, ନହେଲେ କାଜୁ ବଟା ପଡ଼ିଛି ତ ପୁରା ଲାଗିଯିବ ତଳୁ। ତାପରେ ସ୍ୱାଦ ମାନେ ଟିକେ ନାକୁ ଦେଖିକିରି ପାଣି ପକାଇବେ। ଆମର ହେଇଗଲା ଚାରମଗଜ ପନିର ତରକାରୀ। ଫୁଟିଗଲା ପରେ ତାକୁ ଘୋଡ଼େଇକିରି ଲିଭେଇଦେବା। ହେଇଗଲା ଆମର ଚାରମଗଜ ପନିର ତରକାରୀ।